ସାହାଯ୍ୟ ମାଗୁଛନ୍ତି ନଟବର। ସହାୟତା ନ ମିଳିଲେ ଭାସିଯିବ ପରିବାର। ଦିନେ ଖାକି ପୋଷାକ ପିନ୍ଧି ଲୋକଙ୍କୁ ସୁରକ୍ଷା ଦେଉଥିଲେ, ଆଇନ ଶୃଙ୍ଖଳାକୁ ସଜାଡ଼ୁଥିଲେ। ପୋଲିସ ଚାକିରି କରି ବେଶ୍ ଖୁସିରେ ଥିଲେ। ଯେତିକି ଦରମା ମିଳୁଥିଲା, ସେତିକି ଟଙ୍କାରେ ଦୁଃଖେ କଷ୍ଟେ ପରିବାର ଚଳୁଥିଲା। ଦରମା ଟଙ୍କାରେ ସ୍ୱାମୀ ଓ ସ୍ତ୍ରୀଙ୍କ ସହ ପୁଅ ଆଉ ଝିଅ ଖାଇବା ପିଇବା ଏବଂ ପାଠ ପଢ଼ାର ଖର୍ଚ୍ଚ ମଧ୍ୟ ଉଠିଯାଉଥିଲା। ହେଲେ ତାର ସୁଖର ସଂସାରରେ ଘୋଟି ଆସିଛି ଦୁଃଖର କଳା ବାଦଲ। ସରକାରୀ ଡ୍ୟୁଟି ବେଳେ ଟ୍ରେନ୍ରେ ଗୋଡ଼ କଟିଯିବାରୁ ଏବେ ଭୋକ ଉପାସରେ ଅନ୍ୟର ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ତୁଣ୍ଡପଡ଼ା ଗ୍ରାମର ଗୃହରକ୍ଷୀ ନଟବର ନାୟକ।
2019 ମସିହା ଫେବୃଆରୀ 13 ତାରିଖ ଦିନ ସିଏମ୍ ପ୍ରୋଗ୍ରାମ ବାଲେଶ୍ୱରରେ ଥାଏ। ତେଣୁ ସୋର ଥାନାର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବାଲେଶ୍ୱରକୁ ଡ୍ୟୁଟି ଯାଉଥାଏ। ଟ୍ରେନ୍ ଯୋଗେ ଯିବା ସମୟରେ ନୀଳଗିରି ଷ୍ଟେସନରେ ଗାଡ଼ି ଅଟକିଥିଲା। ଏହି ସମୟରେ ମୁଁ ଟ୍ରେନ୍ରୁ ଓହ୍ଲାଇ ପାଣି ଆଣିବା ପାଇଁ ପ୍ଲାଟଫର୍ମ ଯାଇଥିଲି। ପାଣି ଧରି ଉଠିବା ସମୟରେ ମୋର ଗୋଡ଼ଟି ପଡ଼ିଯାଇଥିଲେ, ଟ୍ରେନ୍ରୁ ଉଠିବା ସମୟରେ ଟ୍ରେନ୍ରୁ ପଡ଼ିଯାଇଥିଲି ଥିଲା, ତା ଘଟିଗଲା। କିନ୍ତୁ ଏହି ଦୁର୍ଘଟଣା ହେତୁ ମୁଁ କିଭଳି ଏ ସଂସାରକୁ ଚଳେଇବି? ଏକମାତ୍ର ମୁଁ ରୋଜଗାରକ୍ଷମ ଥିଲି। ପିଲା ଦୁଇଟି ବର୍ତ୍ତମାନ ରୋଜଗାରକ୍ଷମ ହୋଇନାହାନ୍ତି। ଶିକ୍ଷିତ ଅର୍ଦ୍ଧଶିକ୍ଷିତ ହିସାବରେ ଥିବା ମଧ୍ୟରେ ଯେ ବାପାଙ୍କର ପିଲା ଦୁଇଟିଙ୍କର ବାପାଙ୍କର ଏ ଦୁର୍ଦ୍ଦଶା ଘଟିବା ପରେ କିଭଳି ସଂସାର ଚଳିବ, ସେଥିରେ ସରକାର ମହୋଦୟଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ମୋର ପିଲା ଦୁଇଟିଙ୍କୁ କୌଣସି କର୍ମକ୍ଷେତ୍ରରେ, ସରକାରଙ୍କ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରଦାନ କଲେ ମୁଁ ସରକାରଙ୍କ ଠାରେ କୃତଜ୍ଞତା ଜ୍ଞାପନ କରିବି।
ଯିଏ ଦିନେ ଅନ୍ୟର କଥା ଶୁଣୁଥିଲେ, ଆଜି ତାଙ୍କ କଥା କେହି ଶୁଣୁନାହାନ୍ତି। ପେସା ଥିଲା ପୋଲିସ ଚାକିରି। ସୋର ଥାନାରେ 1989 ମସିହାରୁ ଗୃହରକ୍ଷୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ଚାକିରିରୁ ଯେତିକି ପାରିଶ୍ରମିକ ଟଙ୍କା ମିଳୁଥିଲା, ସେତିକି ଟଙ୍କାରେ ଚଳୁଥିଲା ଚାରି ପ୍ରାଣୀର ପରିବାର। ପୋଲିସ ଚାକିରି କରିବାର 30 ବର୍ଷ ପରେ ଯେମିତି ନଟବରଙ୍କ ସୁଖ ସଂସାର ଉପରେ କାହାର ଦୃଷ୍ଟି ପଡ଼ିଗଲା। 2019 ମସିହା ଫେବୃଆରୀ 13 ତାରିଖ ଦିନ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଏକ ନିର୍ବାଚନୀ ସଭା ଥିବାବେଳେ ସୋର ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ନଟବର ବାଲେଶ୍ୱର ଡ୍ୟୁଟି କରିବାକୁ ଏକ ଲୋକାଲ ଟ୍ରେନ୍ରେ ଯାଉଥିଲେ। ନୀଳଗିରି ରୋଡ ଷ୍ଟେସନ ନିକଟରେ ନଟବରଙ୍କୁ ଶୋଷ ହେବାରୁ ଟ୍ରେନ୍ରୁ ଓହ୍ଲାଇ ପ୍ଲାଟଫର୍ମରୁ ପାଣି ନେଇ ଟ୍ରେନ୍କୁ ଚଢ଼ୁଥିବା ବେଳେ ଗୋଡ଼ ଖସିଯିବାରୁ ଟ୍ରେନ୍ ତାଙ୍କ ଦୁଇ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଆଉ ସାଙ୍ଗେ ସାଙ୍ଗେ ଟ୍ରେନ୍ ଯାତ୍ରୀମାନେ ତାଙ୍କୁ ବାଲେଶ୍ୱର ଏବଂ ପରେ ପରେ କଟକ ସ୍ଥାନାନ୍ତର କରିଥିଲେ।
2 ବର୍ଷ ହେଇଗଲାଣି, ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଆଉ ଚାକିରି କରିଥିଲେ ପଇସା ପତ୍ର ବି କେହି ଦେଉନାହାନ୍ତି କିଛି। ଆଉ ଘର ଭାଙ୍ଗିକି ଗଲାଣି, ବର୍ଷା ପାଣିରେ ରହୁଛୁ। ଛୁଆ ଦୁଇଟା ପାଠ ପଢ଼ୁଥିଲେ, ପାଠ ବି ପଢ଼ି ପାରିଲେନି, ଅଧାରୁ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା ଦେଲେ ସତ, ଲକ୍ଷେ ଟଙ୍କାରେ କ'ଣ ଆମେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭଲ କରିକି ଆଣୁ। ଅସୁବିଧା ଚଳିପାରୁନି। ଛୁଆ ଦୁଇଟା ପାଠ ପଢ଼ୁଥିଲେ, କେଉଁଠି କ'ଣ ନାଗି ପାରିଲେନି, ପଢ଼ା ଅଧାରୁ ରହିକି ଘରେ ଅଛନ୍ତି। ଏମିତି ଦୁଃଖ କଷ୍ଟରେ ଯେଠୁ ଯାହା କରିକି ଆମେ ଚଳୁଛୁ। ଘର ଭାଙ୍ଗିକି ଖସିକି ତ ଏଇ ଜରି ତମ୍ବୁ ପକେଇଛୁ, ମଶା ମାଟି, ବର୍ଷା ହେଉଛି, ରହିପାରୁନି। କ'ଣ ଚାକିରି କରିଥିଲେ କିଛି ପଇସାର ନା ଆମକୁ କିଛି ସାହାଯ୍ୟ କଲେ ଆମେ ଯଦି ହୁଅନ୍ତେ, ଛୁଆ ଦୁଇଟା ପଢ଼ି ପାରିଲେନି, ଦୁଃଖ କଷ୍ଟ ରହିକି।
କିନ୍ତୁ ଏତିକିରେ ନଟବରଙ୍କର ଦୁଃଖ ସରିନଥିଲା। ସ୍ତ୍ରୀଙ୍କ ଗହଣା ଏବଂ ଯାହା ଜମିବାଡ଼ି ଥିଲା ତାହା ବିକ୍ରି କରି ଭଲ ହୋଇଥିଲେ ସତ, କିନ୍ତୁ ସବୁଦିନ ଲାଗି ଦୁଇ ଗୋଡ଼କୁ ହରାଇ ବସିଲେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କା ସହାୟତା ମିଳିଥିଲା ସତ, କିନ୍ତୁ ତାଙ୍କ ଚିକିତ୍ସାରେ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବା ପରେ ଆଉ ନଟବରଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଟଙ୍କା ଅଭାବରୁ ଅଧାରୁ ପାଠ ଛାଡ଼ିଛନ୍ତି ଦୁଇ ପିଲା। ଟଙ୍କା ଅଭାବରୁ ଭୋକ ଉପାସରେ କଟୁଛି ଦିନ। ଆଉ ଏହି ଘରକୁ ଥରେ ଭଲରେ ଦେଖନ୍ତୁ, ପଲିଥିନ୍ ପକା ଝାଟିମାଟି ଘରେ କେମିତି ରହୁଛନ୍ତି ନଟବର। ଘର ଭିତରେ କୁଢ଼ କୁଢ଼ ମୂଷା ମାଟି ଆଉ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ତେଣୁ ଉପାୟ ଶୂନ୍ୟ ହୋଇ ଅନ୍ୟ ଘରେ ଏବେ ଆଶ୍ରୟ ନେଇଛନ୍ତି ସେ। ତେବେ ନିଜର ଦୁଇ ଗୋଡ଼ ହରାଇ ଏବେ ସରକାରୀ ଅପେକ୍ଷାକୁ ଚାହିଁ ରହିଛନ୍ତି ନଟବର। ଗୋଟିଏ ପଟିଏ ଘର ନଥିବା ବେଳେ ନଟବର ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ପଲିଥିନ୍ ଟଣା ଭଙ୍ଗା ଘରେ ମା ଦୁଇଟି ପିଲାକୁ ଧରି ରହୁଥିବା ବେଳେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ଆଉ ଦୁର୍ଘଟଣା ପରଠାରୁ ସୋର ଥାନାରେ ଗୃହରକ୍ଷୀ ଭାବେ କାର୍ଯ୍ୟ କରୁଥିବା ନଟବରକୁ ଥାନା ପକ୍ଷରୁ କୌଣସି ସହାୟତା ମଧ୍ୟ ମିଳିନାହିଁ। 2 ବର୍ଷ ହେଲା ଦରମା ନ ପାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପୁରା ପରିବାର। ତେବେ ଦେଖିବାକୁ ବାକି ରହିଲା କେବେ ନଟବରଙ୍କୁ ମିଳୁଛି ସରକାରୀ ସାହାଯ୍ୟ। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।